ବୈପାରିଗୁଡା ବନାଞ୍ଚଳ ପକ୍ଷରୁ ବିଶ୍ୱ ବନ ଦିବସ ପାଳିତ। ବୈପାରିଗୁଡା ବନାଞ୍ଚଳ ତରଫରୁ ବିଏସ୍ଏଫ୍ ଯବାନ ଏବଂ ବନ କର୍ମଚାରୀ ଜନସାଧାରଣଙ୍କୁ ନେଇ ବୈପାରିଗୁଡ଼ାଠାରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଏକ ସଚେତନତା ର୍ୟାଲି ବୀରଖମ୍ବ ପୋଲଠାରୁ ବାହାରି ଶହୀଦ ଲକ୍ଷ୍ମଣ ନାୟକ ଛକ ପର୍ଯ୍ୟନ୍ତ ପରିକ୍ରମା କରି ଜନସାଧାରଣଙ୍କୁ ଜଙ୍ଗଲ ସୁରକ୍ଷା ଏବଂ ପରିବେଶ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଭାରପ୍ରାପ୍ତ ରେଞ୍ଜର ତଥା ବୈପାରିଗୁଡ଼ା ଫରେଷ୍ଟର ବିକାଶ ପାତ୍ରଙ୍କ ଅଧ୍ୟକ୍ଷତାରେ ବିଶ୍ୱ ବନ ଦିବସ ପାଳିତ ହୋଇଥିବା ବେଳେ ନାଚଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ରାସ୍ତା ନିର୍ମାଣ ଏବଂ ରାସ୍ତା ପ୍ରଶସ୍ତିକରଣ, ଘର ନିର୍ମାଣ କାର୍ଯ୍ୟ, ଘରେ ବାଡ଼ି ନିର୍ମାଣ, ଦୋକାନ ବଜାର ଆଦି କାରଣ ଯୋଗୁଁ ଜଙ୍ଗଲ ଧ୍ୱଂସ ଏବଂ ଗଛ କଟାଯାଉଥିବା କାରଣରୁ ସାରା ବିଶ୍ୱରେ ଉତ୍ତାପର ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ପରି ସମସ୍ୟା ଦେଖାଯାଉଛି। ଫଳରେ ଗ୍ରୀଷ୍ମ ବଢ଼ିବାରେ ଲାଗିଛି। ତେଣୁ ଏହାର କ୍ଷତିପୂରଣ ଏବଂ ସମାଧାନ ଦିଗରେ ବୃକ୍ଷରୋପଣ ସହିତ ଏହାର ସଂରକ୍ଷଣ ନିହାତି ଆବଶ୍ୟକ ବୋଲି ବନ କର୍ମଚାରୀମାନେ ପ୍ରକାଶ କରିଥିଲେ। ଫରେଷ୍ଟର ସଚିଦାନନ୍ଦ ପରିଡ଼ା, ରଘୁନାଥ ସୁଆରଙ୍କ ସହ ପାରା କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।